କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅଧ୍ୟକ୍ଷ କିଛି ସମର୍ଥକଙ୍କ ସହ ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବଦଳି ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ 10ଟି ଦାବି ନେଇ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଆଜି ସକାଳୁ ସକାଳୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇବା ସହିତ ସମର୍ଥକଙ୍କ ସହ ସେ ଧାରଣାରେ ବସିଥିବା ବେଳେ ଖବର ପାଇ କୋରାପୁଟ ଏପିଡି ମହେଶ୍ୱର ନାୟକ ଘଟଣାସ୍ଥଳରେ ପହଞ୍ଚି ଅଧ୍ୟକ୍ଷ ମଧୁ ମୁଦୁଲିଙ୍କ ସହ ଆଲୋଚନା କରିଥିଲେ। ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର, ତହସିଲଦାର ନରସିଂହ ଗଦବା ସମେତ ଆଇଆଇସି କପିଳେଶ୍ୱର ବେହେରା ମଧ୍ୟ ଆଲୋଚନାରେ ଭାଗ ନେଇଥିଲେ। ଏହି ଆଲୋଚନାରେ ଯେଉଁ ସବୁ ଦାବି ରହିଛି, ପ୍ରଶାସନକୁ ସମୟ ମିଳିନାହିଁ, ଏକ ମାସ ସମୟ ଦେଲେ ଏସବୁ ଦାବି ବିଷୟରେ ଆଲୋଚନା କରାଯିବ ଏବଂ ସବୁ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ପରେ ଅନଶନରୁ ଓହରିଥିଲେ ମଧୁ ମୁଦୁଲି। ତେବେ ଏନେଇ ଆସନ୍ତୁ ଅଧ୍ୟକ୍ଷ ମଧୁ ମୁଦୁଲିଙ୍କ ଶୁଣିବା ପ୍ରତିକ୍ରିୟା।
ନନ୍ଦପୁର ବ୍ଲକର 23ଟା ଜିପିର ଲୋକ ଯେଭଳିଆ ସମସ୍ୟାରେ ପଡ଼ୁଛନ୍ତି, କାର୍ଯ୍ୟକଳାପରେ ହେଉ କି ବ୍ଲକର ସୁବିଧା ପାଇବା ନିମନ୍ତେ ତାଠୁ ସେମାନେ ବଞ୍ଚିତ ହେଉଥିଲେ, ତା ସେମାନେ କେମିତି ସୁବିଧା ପାଇବେ ସେଥିପାଇଁ ବୋଲିକିରି ଅନଶନ ଥିଲା ଆଜ୍ଞା। ତାପରେ ମେନ୍ ହେଲା ଆମର ବିଡ଼ିଓ ବଦଳି, ଆମର ଡେଭଲପମେଣ୍ଟ ସେକ୍ସନର କିରାନୀ ବଦଳି ହେଲେ ଯାଇକି ନନ୍ଦପୁର ପଞ୍ଚାୟତବାସୀ ସମସ୍ତେ ଉନ୍ନତି ହେବେ, ସେଥି ନିମନ୍ତେ ବୋଲିକି ଧାରଣା ଥିଲା ଆଜ୍ଞା।
ହେଲେ ଏପିଡି କ'ଣ ଆପଣଙ୍କୁ ପ୍ରତିଶ୍ରୁତି?
ଏପିଡି ମୋତେ ଆସିକି ପ୍ରତିଶ୍ରୁତି ଦେଲେ ଯେ ମାସେ ଭିତରେ ଆର ଯେତିକି ଆମର ପଏଣ୍ଟ ଥିଲା ସେ ପଏଣ୍ଟର ସର୍ଟ ଆଉଟ୍ କରିବେ। ଯଦି ନ କରିବେ, ସେ ମଧ୍ୟ କମିଟମେଣ୍ଟ କରିଛନ୍ତି, ଯଦି କଲେକ୍ଟର ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ଯଦି ସେଇଟା ସମାଧାନ ନ ହେଉଛି, ତାହେଲେ ଆମେ ପୁଣି ଥରେ ଅନଶନ ବସିବୁ।
ବ୍ଲକ ଅଧ୍ୟକ୍ଷ ମଧୁ ମୁଦୁଲି ଅନଶନ ଓହରିବା ପରେ ସେ କହିଛନ୍ତି, ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି ଆଉ ମାସ ପରେ ଦାବି ପୂରଣ ନହେଲେ ପୁନଃ ସେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ବ୍ଲକ ଅଧ୍ୟକ୍ଷଙ୍କ ଅନଶନକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସନ୍ତୁ ଶୁଣିବା ନନ୍ଦପୁର ଜିଲ୍ଲା ପରିଷଦ ସଭ୍ୟ କ'ଣ କହୁଛନ୍ତି।
ତାଙ୍କର ଅନଶନ ଉପରେ ନିଶ୍ଚିତ ମୁଁ କହିବି, ସେଇଟା ତାଙ୍କର ବ୍ୟକ୍ତିଗତ ନିଜ ମାମଲା। ତାଙ୍କର କ'ଣ ବିଡ଼ିଓ ଏବଂ ଚେୟାରମ୍ୟାନଙ୍କ ଭିତରେ କ'ଣ ବାଗ ଛିଣ୍ଡୁନି ସେଇଟା ଅଲଗା କଥା, କିନ୍ତୁ ମୁଁ ନିଶ୍ଚିତ ଭାବି ସେ ହେଉଛି ବ୍ୟକ୍ତିଗତ ମାମଲା ନେଇକି, କାହିଁକି ଅନେକ ସମୟରେ ସେ ଆମ ସହିତ ମଧ୍ୟ ଯୋଗାଯୋଗ କରିନାହାନ୍ତି ଚେୟାରମ୍ୟାନ୍ ହିସାବରେ। ସେଇ ଦୃଷ୍ଟିରୁ ସେଇଟା ନିଶ୍ଚିତ ମୁଁ କହିବି ତାଙ୍କ ବ୍ୟକ୍ତିଗତ କଥା।
ସେ ଯେଉଁ ଅଭିଯୋଗ କରିଛନ୍ତି ବିଡ଼ିଓ କାର୍ଯ୍ୟ କରୁନାହାନ୍ତି ଠିକରେ, ଏହା କେତେ ଦୂର ସତ୍ୟ?
ଏଇଟା ତ ଆମେ ନିଶ୍ଚିତ ଏଇଟା ତାଙ୍କର ନିଜ କପୋଳକଳ୍ପିତ। ଏଇଥିପାଇଁ ଆମେ କହୁଛୁ, ଆମେ ଅନେକ ସମୟରେ ଯାଇଛୁ ଏବଂ ଲୋକମାନଙ୍କ ସମସ୍ୟାରେ ଯେତେବେଳେ ମଧ୍ୟ କହିଛୁ, ଅନେକ ସମୟରେ ସମାଧାନ ହେଇଛି, ଆମେ ସେଇଟା ନିଜେ ମଧ୍ୟ ଦେଖିଛୁ।
ହେଲେ ବିଡ଼ିଓଙ୍କ ଉପରେ ଯେଉଁ ଅଭିଯୋଗ, ଏଇଟା ଭିତ୍ତିହୀନ ନା?
ନିଶ୍ଚିତ ଭିତ୍ତିହୀନ, କାହିଁକିନା ସିଏ ମଧ୍ୟ ଅନେକ ସମୟରେ ସହଯୋଗ ନିଶ୍ଚିତ ଭାବରେ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବୁଲିବା ଆମେ ନିଜେ ମଧ୍ୟ ଦେଖିଛୁ।
ହେଲେ ବିଡ଼ିଓ ନିଜ ଘରେ ତାଲା ପକେଇକି ବସିବା ଅଧ୍ୟକ୍ଷଙ୍କ ସହ କ'ଣ କହିବେ?
ଏଇଟା ନିଶ୍ଚିତ ତାଙ୍କର ହୀନମାନ୍ୟ କହିଲେ ଚଳେ, କାହିଁକି ନା ନିଜ ଘରେ ତାଲା ପକାଇବାଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ ସେ ଲୋକ ନିଜେ ଚିନ୍ତା କରିବା କଥା।
ନନ୍ଦପୁର ଜିଲ୍ଲା ପରିଷଦ ସଭ୍ୟ ପ୍ରଭାତ ଗୁରୁମାଇ ଏ ନେଇ ଏକ ଦୁର୍ଭାଗ୍ୟଜନକ ଏବଂ ଘର ମାଲିକ ଘରେ ତାଲା ପକାଇ ବସିବା ଏହା ଶୋଭା ପାଉନି ବୋଲି କହିଥିବା ବେଳେ ସାମାଜିକ କର୍ମୀ ମୁନ୍ନା ଦଳପତି କ'ଣ କହିଛନ୍ତି ଶୁଣିବା।
ଯୁକ୍ତିଯୁକ୍ତ ନୁହଁ। ମୁରବୀ ସେ, ତାଙ୍କ ଅଧୀନସ୍ଥ କର୍ମଚାରୀ ହେଲେ ବିଡ଼ିଓ, ଦୁଇ ଜଣ ଓତପ୍ରୋତ ଭାବେ ଜଡ଼ିତ ହୋଇ ରହିବା କଥା। କଥାବାର୍ତ୍ତା ମାଧ୍ୟମରେ ଏହାର ସମାଧାନ ହେଇପାରିଥାନ୍ତା। ଏକ ଭୁଲ ତଥ୍ୟ ମାନେ ମେସେଜ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନକୁ ଯାଉଛି। ଏହା କରିବା ମୋ ଯୋଗରେ ଯୁକ୍ତିଯୁକ୍ତ ନଥିଲା।
ସେ ଯେଉଁ ଅଭିଯୋଗ କରିଛନ୍ତି ଯେ ବିଡ଼ିଓ କାମ କରୁନାହାନ୍ତି, କ'ଣ ଏ ଯେଉଁ ଅଭିଯୋଗ କେମିତି?
ନିଶ୍ଚୟ ଅଭିଯୋଗ ଦେଖିଲେ କିଛିଟା ବି ଅଛି ସତ୍ୟତା, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ନୁହେଁ। ଯାହାକି ବିଡ଼ିଓ ଆଉ ଚେୟାରମ୍ୟାନ୍ ଦୁଇ ଜଣ ଭାବରେ ଜଡ଼ିତ, ମିଳିତ ଭାବେ ସମାଧାନ ହେଇଥାନ୍ତା। ଯାହା ବି ନ ହେଇଥାନ୍ତା, ଆମେ ଉପରସ୍ଥ କଲେକ୍ଟରଙ୍କ କି ଆମର ସ୍ଥାନୀୟ ବିଧାୟକଙ୍କ ମାଧ୍ୟମରେ ବି ତା'ର ସମାଧାନ ରାସ୍ତା ହୋଇପାରିଥାନ୍ତା।
ବିଡ଼ିଓଙ୍କ ବଦଳି ଏକମାତ୍ର ସମାଧାନ?
ନାଇଁ, ବିଡ଼ିଓ ବଦଳି ହେଲେ ଯେ ସମାଧାନ ହେବ ଏହା ମୁଁ ଲାଗୁନାହିଁ।
ତାର ଯାହା ବି ଆଉ ଜଣେ ବିଡ଼ିଓ ହିଁ ଆସିବେ, ମିଳିତ ଭାବରେ ଯଦି ଆମେ ଆଲୋଚନା ମାଧ୍ୟମରେ ଯଦି ଆଗକୁ ନେବା ପାଇଁ ବ୍ୟବସ୍ଥା କଲେ ଭଲ ହେଇଥାନ୍ତା।
ମଧୁ ମୁଦୁଲି ଅନଶନକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ କହିଛନ୍ତି ବିଡ଼ିଓ ଓ ଅଧ୍ୟକ୍ଷଙ୍କ ପାଲା ଚାଲିଛି। ଅଧ୍ୟକ୍ଷ ବ୍ଲକର ଉନ୍ନୟନ କାମକୁ ତଦାରଖ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା ସମସ୍ୟା ଛାଡ଼ି ଯାହା ପଛରେ ଲାଗିଛନ୍ତି, ତାହା ସମସ୍ତେ ଜାଣିସାରିଲେଣି ବୋଲି ଆଲୋଚନା ହେଉଛି। ତେବେ ବିଡ଼ିଓ ଓ ଅଧ୍ୟକ୍ଷ ମଧ୍ୟରେ ବେପାର ନ ଛିଡ଼ିବାରୁ ଏସବୁ ଅନଶନର ବାହାନା ବାଜି ଚାଲିଛି ବୋଲି ଲୋକେ କହିବା ଆରମ୍ଭ କରିଦେଲେଣି। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।